Hello guys, welcome to our YouTube channel. ମୁଁ ପ୍ରତୀକ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତୀକ ଓଡ଼ିଆ ବ୍ଲଗରକୁ। ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ମୁଁ ଚିକେନ୍ ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଚିକେନ୍ ତରକାରୀ ଆମେ ବନେଇବା ଷ୍ଟାର୍ଟ କରିଦେବା। ଆଉ ଯେହେତୁ ଦିନ 10ଟା ହେଲାଣି, ମୁଁ କିଛି ଖାଇନଥିଲି, ସେଥିପାଇଁ ବ୍ରେଡ଼୍ ଆଉ ଥଣ୍ଡା ନେଇ ଆସିଛି। ଚାଲନ୍ତୁ, ଆମେ ଖାଇ ରୋଷେଇ ଷ୍ଟାର୍ଟ କରିଦେବା। ଏପଟେ ମୋର ଭାତ ବସିଯାଇଛି ଆଉ ସେପଟେ ଆଳୁକୁ ମୁଁ ଭାଜିବା ପାଇଁ ଛାଡ଼ି ଦେଇଛି। ଆଉ ଚିକେନଟି ଆମର ଦେଖିପାରୁଥିବେ। ଏବେ ଚାଲନ୍ତୁ, ଡେରି ନକରି ଆମେ ଏବେ ଚିକେନ୍ ବନେଇବା ଷ୍ଟାର୍ଟ କରିଦେବା। ଚିକେନ୍ ତରକାରୀ ଆମର ଆଜି ରୋଷେଇ ଆମ ବଡ଼ ରୋଷିଆ କରୁଛନ୍ତି। ମୁଁ ଆଜି ତାଙ୍କୁ ଦାୟିତ୍ୱ ଦେଇଦେଇଛି। ମୁଁ କହିଲି, ତୁମେ ବନାଅ, କେମିତି ଟେଷ୍ଟ ଲାଗୁଛି ଦେଖିବା। ସେ ବି ଭଲ ଭାବରେ ବନାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଆଜି, ଟେଷ୍ଟ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ମୁଁ ତାଙ୍କୁ କହିଲି, ଭଲ ଭାବରେ ବନେଇବ। ସେ କହିଲେ, ହଁ, ମୁଁ ମୋ ନିଜ ଷ୍ଟାଇଲରେ ବନେଇବି, ତୁମେ କି ସେଥିପାଇଁ କିଛି ୱରିଡ଼ ହେବା ଦରକାର ନାହିଁ। ତୁମେ ଖାଲି ଭିଡ଼ିଓ ବନାଅ, ଭିଡ଼ିଓଟି ପୋଷ୍ଟ କରିବା ଦାୟିତ୍ୱ ତୁମର ଆଉ ଚିକେନ୍ ତରକାରୀ ବନେଇବା ଦାୟିତ୍ୱ ମୋର। ଆଉ ମୁଁ ଏପଟେ ଭାତ ଗାଳିଦେଲି ଆଉ ସେପଟେ ଆମ ରୋଷେଇଆ ଆଜି ଭିଡ଼ିଓ ତାଙ୍କୁ ଦେଇଦେଇଛି ସେ କରିବା ପାଇଁ। ସେ କହିଲେ, ହଁ, ମୁଁ ଭିଡ଼ିଓ ବନେଇବି ଆଉ ଯେତେବେଳେ ମୁଁ ରୋଷେଇ କରିବି, ତୁମେ ଭିଡ଼ିଓ ବନେଇବ, ସେଥିପାଇଁ କିଛି ୱରିଡ଼ ହେବନି। ଆଉ ଖାଲି ଏଡ଼ିଟିଂ କରିବା ଦାୟିତ୍ୱ ତୁମର ଆଉ ଭିଡ଼ିଓ ପୋଷ୍ଟ କରିବା ଦାୟିତ୍ୱ ତୁମର, ଆଉ ସବୁ ପାଇଁ ମୁଁ ଅଛି। ଟେନସନ୍ ନେବାର କିଛି ଦରକାର ଆବଶ୍ୟକତା ନାହିଁ କିମ୍ବା ଦରକାର ନାହିଁ। ଆଉ ଆମର ରୋଷେଇଆ ସବୁ ମସଲା ମସଲି ପକାଇଦେଲେ। ଏବେ କିଛି ସମୟ ପାଇଁ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲେ। ଏବେ ଆମ ରୋଷେଇଆ ପଳେଇ ଆସିଛନ୍ତି, ବେଡ଼୍ ଉପରେ ବସିଯାଇଛନ୍ତି। ମୁଁ କହିଲି, କାହିଁକି ଆସି ବେଡ଼୍ ଉପରେ ବସିଯାଇଛ? ସେ କହିଲେ, ନା, ଏବେ ରୋଷେଇ ସରିଲା, ଏବେ ଟିକେ ମ୍ୟାରିନେଟ୍ ହେବା ପାଇଁ ତାକୁ ଛାଡ଼ିବା, ସେ ଟିକେ ସିଝିବା ଦରକାର। ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିଲା ପରେ ଏବେ ଧନିଆ ପତ୍ର ଯେହେତୁ ହେଇଗଲାଣି ତରକାରୀ, ଧନିଆ ପତ୍ର ପକାଇଦେଲେ। ଆମ ରୋଷେଇ ସରିଲା, ଚାଲନ୍ତୁ ଆମେ ଖାଇବୁ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏତିକିରେ ମୁଁ ରହିଲି, ଆପଣଙ୍କର ପ୍ରିୟ ଅଙ୍କିତ। ଜୟ ଜଗନ୍ନାଥ।